ହାଇ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଆଉ ଦେଖେଇବି ଆମେ କେମିତି ମସରୁମ୍ ବନେଇବା ବହୁତ କମ୍ ସମୟରେ ବି। ମୁଁ ମସରୁମ୍ କ'ଣ କରିଛି, ପ୍ରଥମେ କରିଛି ଯାହା ଛତୁ କରନ୍ତି, ତାକୁ ମୁଁ କ'ଣ କରିଛି, ତାକୁ ଭଲସେ ଧୋଇ ଦେଇଛି ପ୍ରଥମେ। ଆଉ ତାକୁ ହେଲା ଅଧଘଣ୍ଟା ହେଲା ତାକୁ ଜାଲିରେ ରଖିଦେଇଛି। ଏଇଭଳି ଭାବେ ଆପଣ ଦେଖିପାରୁଥିବେ, ଗୋଟେ ଜାଲି ରହିଛି ଆଉ ପାଣି ପୁରା ନିଗିଡ଼ି ଯାଇଛି, କିଛି ବି ଗୋଟେ ପାଣି ବି ନାହିଁ ଏଥିରେ। ଆଉ ଆମେ କ'ଣ କରିବା, ୟାକୁ ଦୁଇ ଦୁଇ ଫାଳ କରି କାଟି ନେବା ଆଉ ଗୋଟେ ଥାଳି ନେଇକିନା। ଆଉ ମସରୁମ୍ ପାଇଁ ମୁଁ ନେଇଛି ଗୋଟେ ଆଳୁ, ତାକୁ ମୁଁ ଚୋପା ସହିତ ମୁଁ କାଟି ନେଇଛି, ଚାରି ଚାରି ଫାଳ କରି କାଟି ନେଇଛି। ତାକୁ ପ୍ରଥମେ ଆଳୁ ଭାଜି ନେବା, ତାପରେ ମସରୁମ୍ ଭାଜି ନେବା। ଏବେ ଚାଲନ୍ତୁ ଆମେ ମସଲା ରେଡ଼ି। ଆପଣ ଦେଖେଇ ଦେଉଛି ମସଲା କ'ଣ କ'ଣ ସବୁ ନେଇଛି। ଏଠି ଧଳା ସୋରିଷ, ଟିକେ କଳା ସୋରିଷ, ମୁଁ ଦୁଇଟା ନେଇ ସୋରିଷ ମିଶେଇକିନା ଯେତେ ଚାମଚ ଏତେ ଚାମଚ। ଆଳୁ ତିନିଟା ଲଙ୍କା ନେଇ, ଶୁଖିଲା ଲଙ୍କା ନେଇଛି। ଆଉ ଟିକେ ଜିରା ଦେଇଛି ଅଧ ଚାମଚ। ଆକୁ ମୁଁ ବତୁରେଇଛି, ଘଣ୍ଟାଟେ ହେଇଗଲାଣି, ସେ ପୁରା ବତୁରେଇ ଗଲାଣି। ଏବେ ମୁଁ ଗ୍ରାଇଣ୍ଡର କରିବାକୁ ଟିକେ ରସୁଣ ଦେଇକି ଗ୍ରାଇଣ୍ଡର କରି, ପିଆଜ ଦେବି ନାହିଁ, ପିଆଜକୁ ମୁଁ ତେଲରେ ଫ୍ରାଏ କରିବି। ଏବେ ଚାଲନ୍ତୁ ମୁଁ ଷ୍ଟାର୍ଟ କରିନେବା ତରକାରୀ ପାଇଁ। ଏପଟେ ଆମର ତେଲ ବି ଗରମ ହେଲାଣି। ଆଉ ଏବେ ଆଳୁ, ପ୍ରଥମେ ଆଳୁକୁ ଆମେ ଫ୍ରାଏ କରିନେବା। ଏବେ ଇଏ ବଡ଼ ସାଇଜର ମସରୁମ୍, ଆମେ କ'ଣ କରିବା, ଏକୁ ଚାରି ଫାଳ କାଟି ନେବା। ଗୋଟେ ବଡ଼ ସାଇଜ୍ ଅଛି ସେଥିପାଇଁ। ଆଉ ଛୋଟ ଛୋଟ ଯେଉଁଟା ଅଛି, ଆମେ ଦୁଇ ଦୁଇ ଫାଳ କାଟି ନେବା। ଆପଣ ଦେଖିବେ ତ, ଏଇଭଳି ଭାବେ କାଟି ନେବା। ଇଏ ଛୋଟ ସାଇଜ୍, ତାକୁ ଆମେ ଦୁଇ ଦୁଇ ଫାଳ, ବେଶୀ ଛୋଟ କରିବାନି। ଏଇଭଳି ସବୁ କାଟି ନେବା ଆମେ ମସରୁମ୍କୁ। ଯେଉଁଟା ବଡ଼ ବଡ଼ ସାଇଜ୍ ଦେଖୁଥିବେ ଆପଣମାନେ, କ'ଣ କରିବେ ନା ଗୋଟେ ସାଇଡ଼୍ କାଟି ନେବେ, ତାପରେ ଆଉ ଗୋଟେ ସାଇଡ଼୍ କାଟି ନେବେ, ଦୁଇ ଫାଳ କରିଦେବେ ଏଇଭଳି ଭାବରେ। ଏଇଟା ସବା ବଡ଼, ସେଟା ମୁଁ ଚାରି ଫାଳ କାଟି ନେଉଛି। ଛୋଟ ବଡ଼ ସବୁ ମସରୁମ୍ ଅଛି ଏଥିରେ। ଛୋଟ ଛୋଟ ବି ଦୁଇ ଦୁଇ ଫାଳ କାଟି ନେବେ। ଏବେ ମୁଁ କାଟି ନେଇଛି ମସରୁମ୍, ଆକୁ ଦେଖିପାରୁଥିବେ। ଆଉ ଏବେ କ'ଣ କରିବା, ଆମେ କ'ଣ କରିବା, ସେ ବାଉଲ ରଖିନେବା ପ୍ରଥମେ। ଏଥିରେ ଆମେ କ'ଣ କରିବା, ଖାଲି ହଳଦୀ ଦେବା, ଲୁଣ ଦେବେ ନାହିଁ ଟିକେ ଭାଜିଲା ପରେ, କାରଣ ଆମେ ଧୋଇ ନେଇଛି, ସେଥିରେ ଟିକେ ଅଳ୍ପ ପାଣି ବାହାରିବ। ଆମେ ଡାଇରେକ୍ଟ ଖାଲି ଛତୁ କ'ଣ କରିବା, ଯଦି ଭାଜିବୁ ତାକୁ ବାଛିକିନା ଧୋଇକିନା, ସେଥିରେ ବହୁତ ପାଣି ବାହାରିବ। ଏମିତି ଭାଜିବେ ପ୍ରଥମେ ଧୋଇକିନା, ଟିକେ ଅଳ୍ପ ଟିକେ ପାଣି ବାହାରିବ, ବେଶୀ ବାହାରିବନି। ଏବେ ମୁଁ କ'ଣ କରିଛି, ୟାକୁ ବାଉଲ ରଖି ନେଉଛି ପ୍ରଥମେ। ଖାଲି ହଳଦୀ ଦେଇକିନା ଭାଜିବେ ୟାକୁ। ଆଳୁକୁ ଯେତେ ଭାଜିବେ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଆଳୁ ଭାଜିବା, କାରଣ ସେ ଚଟକିନା ଆମ ଆଳୁ ସିଝିଯିବ। ଆଉ ଏଇଭଳି ଟିକେ ଆପଣ ଦେଖିବେ ତ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଅଛି। ଆମେ ଏଇଭଳି ଭାବେ ତରକାରୀ ବନେଇବା, ଟିକେ ଆଳୁ ଟିକେ କଞ୍ଚା ଅଂଶ ରହିବ ଆଉ ଟାଇମ୍ ଲାଗିବ ସିଝିବା ପାଇଁ। ସେଥିପାଇଁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା ହାଲକା ଭାବରେ। ଏଇଭଳି ଗ୍ୟାସ୍ଟିକୁ ମିଡ଼ିୟମ୍ ରଖି, ପୁରା ହାଇ ରଖିବେ ନାହିଁ। ହାଇ ରଖିଲେ ପୁରା ଆଳୁଟା ଆମର ପୁରା ଶୀଘ୍ର ହେଇଯିବ, ଜାଣି ହେବନି, ଭିତରେ କଞ୍ଚା ଅଂଶ ରହିବ। ସେଥିପାଇଁ ଏବେ ମୁଁ ମିଡ଼ିୟମ୍ କରି ଫ୍ରାଏ କରିଛି ଆଳୁକୁ, ଆପଣ ଦେଖିପାରୁଥିବେ। ଏବେ ଆମ ଆଳୁ ହେଇଗଲାଣି, ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ କ'ଣ କରିବା, ଆଉ ଏଥିରେ ଟିକେ ସୋରିଷ ତେଲ ଦେବା ଟିକେ। ସୋରିଷ ତେଲ ଦେଇଦେଉଛି। ଟିକେ ଗରମ ହେଲା ପରେ ଆମେ ଛତୁ ଫ୍ରାଏ କରିନେବା। ସେପଟେ ଟିକେ ୱେଟ୍ କରନ୍ତୁ। ଆପଣ ଦେଖିପାରୁଥିବେ ଆମର କେମିତି ଧୂଆଁ ହେଇକି ଉଠି ଆସିଲାଣି। ଏବେ ଆମ ତେଲ ପୁରା ଗରମ ହେଇଗଲାଣି ପୁରା। ଏବେ ଆମେ ଛତୁକୁ କ'ଣ କରିବା, ଫ୍ରାଏ କରିନେବା। ଏଥିରେ ଆମେ ଖାଲି ହଳଦୀ ଦେବା, କିଛି ଦେବାନି। ନହେଲେ ଯଦି ଆମେ ଜଲ୍ଦି ଟିକେ ଲୁଣ ଦେବା, ସେ ଲୁଣ ଦେଲେ ଆମର କ'ଣ ନା ଛତୁରେ ବେଶୀ ପାଣି ବାହାରିବ। ଟିକେ ସ୍ଲାଇଟ୍ ଆମେ ହଳଦୀ ଦେଇଦେବା ଏଥିରେ, ବେଶୀ ଦେବା ଦରକାର ନାହିଁ, ଟିକେ ସ୍ଲାଇଟ୍ ଦେବେ ହଳଦୀ। ଆପଣ ନିଜେ ଦେଖିବେ କେତେ ପାଣି ବାହାରୁଛି କ'ଣ ନାହିଁ, ଆପଣ ଦେଖେଇଦେବି। ଆପଣ ଦେଖିପାରୁଥିବେ କେତେ କମ୍ ପାଣି ବାହାରୁଛି। ନହେଲେ ଏଇ ପର୍ଯ୍ୟନ୍ତ ପୁରା ଆମେ ଯଦି ଡାଇରେକ୍ଟ ଯଦି ମାନେ ଛତୁକୁ ଧୋଇକିନା ପକାଇବୁ, ଡାଇରେକ୍ଟ ଫ୍ରାଏ କରିବୁ ତେଲରେ, ପୁରା ଏଇ ପର୍ଯ୍ୟନ୍ତ ପାଣି ପଳେଇ ଆସିବ ଆମର। ଏବେ ଯେ କମ୍ ପାଣି ଆମର ବାହାରୁଛି। ଏବେ ଚାଲନ୍ତୁ ଆମେ ଏ ସମୟ ଟିକେ ଆମେ ହଳଦୀ, ଯେଉଁ ହଳଦୀ ଦେଇସାରି ଲୁଣ ଟିକେ ଦେଇଦେବା ଆମେ ଏଥିରେ। ଏବେ ଲୁଣ ଦେଇଦେଇଛି। ଏବେ ଲୁଣ ସହିତ ଆମେ ଭଲସେ ମିଶାଇ ନେବା। ଆଉ ଟିକେ ଭାଜି ଆସିଲା ପରେ, ଅଧା ଭାଜି ଆସିଲା ପରେ ଆମେ କ'ଣ କରିବା, ଏଥିରେ ଟିକେ ଆଉ ତେଲ ଦେଇଦେବା। ସାଇଡ଼୍ କରି ଛତୁକୁ ସାଇଡ଼୍ କରି ମଝି ତେଲ ଦେଇକିନା ତାକୁ ତେଲରେ ମିଶାଇ ନେବା।
ଏବେ ଆପଣ ଦେଖିପାରୁଥିବେ କେତେ କମ୍ ଛତୁ ଆମେ ଭାଜି ହେଇଗଲାଣି, ଆଉ ଅଧାରୁ ଅଧାରୁ ପୁରା ହେଇଯାଇଛି। ଏବେ ଆମ ଛତୁ ବି ହେଇଗଲାଣି। ତେବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍ କାଢ଼ି ନେବାକୁ। ଏବେ ତେଲ ଆମେ ଗରମ, ମୁଁ ଆଉ ଟିକେ ତେଲ ଦେଇଥିଲି। ଏବେ ଟିକେ ମୁଁ ଡାଲଚିନି ପକାଇ ନେଉଛି ଏଥିରେ କିଛି, ଆଉ ହେଲା ପିଆଜ ଦେଇଛି। ଏବେ ଫ୍ରାଏ କରିନେବା। ଏବେ ଚାଲନ୍ତୁ ଆମେ ଏଥିରେ ଟମାଟୋ ଦେଇଦେବା। ଟମାଟୋ କାଟିଲି, ଛୋଟ ଛୋଟ କାଟି ନେଇଛି। ଏବେ ଚାଲନ୍ତୁ ଆମେ ଏବେ ମସଲା ଦେଇଦେବା। ବେଶୀ ସୋରିଷ ବେଶୀ କଷିବେ ନା, ହାଲକା କଷିବେ। ଏବେ ଚାଲନ୍ତୁ ଆମେ ମସରୁମ୍ ତରକାରୀ ବାଢ଼ି ସର୍ଭ କରିନେବା। ଆପଣ ଦେଖିପାରୁଥିବେ ଆମ ତରକାରୀ କେତେ ବାସ୍ନା ବି ଆସୁଛି ଆଉ ଦେଖିବାକୁ ସେମିତି ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଘରେ ଏଇଭଳି ଟ୍ରାଏ କରନ୍ତୁ ଆଉ ଖାଇବାକୁ ବହୁତ ଭଲ ଲାଗେ। ଗରମ ମସଲା ଅପେକ୍ଷା ସୋରିଷ ମସଲା ବହୁତ ଟେଷ୍ଟ ଲାଗେ ବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ। ଏବେ ରହିଲି, ନମସ୍କାର।